କୃଷ୍ଣା, ଆରେ ଏ କୃଷ୍ଣା, ଆରେ ଇଏ କଣ ହଉଛି? ଏଇ ଏଇ, ଫୋପାଡ଼ି ତାକୁ।
ମତେ ଭୋକ ଲାଗୁଛି, ମୁଁ ଖାଇବି, ମୁଁ ଫୋପାଡ଼ିବିନି। ନାଇଁ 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 ନାଇଁ।
କୃଷ୍ଣା, ଆରେ କାହିଁକି ମୁଁ କଥା ମାନୁନୁ? କହିଲି ପରା ଫୋପାଡ଼ି ତାକୁ। ଏ
ମୁଁ ଖାଇବି, ମୋର ଭୋକ ଲାଗୁଛି।
ଖାଇବୁ? ଖାଇବୁ ଯଦି ମୋ ହାଡ଼ ମାଂସ ଖାଇଯା। ହେ ଭଗବାନ, ଏ ରୁଦ୍ରପ୍ରତାପ ଜଗଦେବର ନାତି ଆଜି ଅଇଁଠା ଗୋଟେଇ ଖାଉଛି। ଏଇ ବିଚାର ତମ ପ୍ରଭୁ, ଏଇ ତମର ବିଚାର। ଆରେ ମୋ କଥା ମାନ, ତାକୁ ଫୋପାଡ଼ି ଦେ। ଆରେ ଫୋପାଡ଼ି ଦେ ତାକୁ।
ମୁଁ ଫୋପାଡ଼ିବିନି, ମୁଁ ଫୋପାଡ଼ିବିନି। ନାଇଁ, ମୋ ଭୋକ ଲାଗୁଛି।
କୃଷ୍ଣା।
ଜେଜେ, ତମେ ମୋ କୃଷ୍ଣାକୁ ମାରିଲ କାହିଁକି? ଜେଜେ, ମୋ ପାଗଳାଟାକୁ ମିଶି ସମସ୍ତେ ଏମିତି କଷ୍ଟ ଦଉଛ।
ଆରେ ମାଇ, ସିଏ ମତେ କଷ୍ଟ ଦଉଛି ନା ମୁଁ ତାକୁ କଷ୍ଟ ଦଉଛି? କହ ମା, କହ, ତୁ କହ ମା। ମୋରି ଆଗରେ ସେ ଅଇଁଠା ଖାଉଛି, ଏସବୁ ଦେଖି ମୁଁ ସହିବି କେମିତି ରେ ମା? କେମିତି ସହିବି ମୁଁ?
ଏସବୁ ଦେଖି ମୁଁ ସହିପାରିବିନି ଜେଜେ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ କୃଷ୍ଣାକୁ ମୋ ସାଙ୍ଗରେ ଯିବାକୁ ଦିଅ, ଯିବାକୁ ଦିଅ।
ହଁ ବାବୁ, ହତଭାଗିନୀ ଭଉଣୀଟା ମୋର ଯେତେବେଳେ ଏତେ ଜିଦ୍ କରୁଛି, ତା କୃଷ୍ଣଙ୍କୁ ତା ସହିତ ଯିବାକୁ ଦିଅନ୍ତୁ।
ଠିକ ଅଛି, ଠିକ ଅଛି। ଏ କୃଷ୍ଣା, ଇଏ ତୋର, ଯା ରେ ଯା, ତୋ ପ୍ରେମକୁ ନେଇ ତୁ ଯା, ଆଉ ମତେ ମୋ ରାସ୍ତାରେ ଯିବାକୁ ଦେ।
ନାଇଁ ଜେଜେ, ତମେ କୁଆଡ଼େ ଯିବ? ତମେ ଆମ ସାଙ୍ଗରେ ଘରକୁ ଚାଲ, ମୁଁ ସମସ୍ତଙ୍କୁ ଭୁଲ ମାଗିବି। ଚାଲ ଜେଜେ।
ନାଇଁ ନାଇଁ ବାପା, ନାଇଁ, ତୁ ସେମିତି କହନି ରେ ମା। ମୁଁ କାହାରି ଉପରେ ବୋଝ ହେବାକୁ ଚାହୁଁନି। ବରଂ ପାରୁଛୁ ଯଦି ଏ ପାଗଳାଟାକୁ ତୁ ତୋ ସାଥିରେ ନେଇଯା। ହେଲେ ମା, ଯୋଉଦିନ ତୁ ଶୁଣିବୁ ତୋର ଜେଜଟା ମରିଯାଇଛି ବୋଲି, ସେଇଦିନ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ ରେ ମା, ଆଉ ଟିକେ ପିତା ପାଇଦେବୁ, ଆଉ ଏ ପାଗଳାଟାକୁ ଟିକେ ପିତା ଖୁଆଇଦେବୁ, ଖୁଆଇଦେବୁ। ମୁଁ ଆସୁଛି ରେ ବାପା, ମୁଁ ଆସୁଛି।
ତୁ କୁଆଡେ ଚାଲି ଯାଉଛୁ? ମୁଁ ତୋ ସାଙ୍ଗେ ଯିବି।
ନାଇଁ।
ମୁଁ ଯିବି।
ନାଇଁ ରେ ପାଗଳା, ନାଇଁ। ଏଇ ଶୁଣୁ, ଆଜିଠାରୁ ମୋ ରାସ୍ତା ଅଲଗା ଆଉ ତୁ ରାସ୍ତା ବି ଅଲଗା।
ମୁଁ ଯିବି, ମୁଁ ଯିବି।
ମୁଁ
ମୁଁ ଯିବି। ନାଇଁ ନାଇଁ, ମୁଁ ଯିବି।
ମୋର ଏ ପାଗଳାଟାକୁ ମୁଁ ଆଜି ତୋରି ହାତରେ ଟେକି ଦେଇଗଲି ମା, ତୋରି ହାତରେ ଟେକି ଦେଇଗଲି। ମୋ କୃଷ୍ଣ, ତୋତେ ଲାଗିଲା ମା, ତୋତେ ଲାଗିଲା।
ମୁଁ ଯିବି।
ନାଇଁ।
ମୁଁ ଯିବି।
ଚୁପ୍ ହେଇଯାଅ ମୋ ଧନଟା ପରା, ମୋ ସୁନାଟା ପରା, ଚୁପ୍ ହେଇଯାଅ। ଭାଇ, ତମେ ବି ଆମକୁ ଛାଡ଼ି ଚାଲିଯାଅ।
ଆଲୋ ଏ ରାଧା, ଆଲୋ ତୁ ଏମିତି କ'ଣ କହୁଛୁ? ଏଠୁ ଚାଲିଗଲା ପରେ ତୁ ରହିବୁ କୋଉଠି, ଖାଇବୁ କ'ଣ?
ମାଗିକି ଖାଇବି। ରାତିକୁ ସାଥୀ କରି ମୋ ସପନକୁ ଧରି ମୁଁ ଯୋଉଠି ପାରିବି ସେଇଠି ଶୋଇବି। ଆମକୁ ଯିବାକୁ ଦିଅ ଭାଇ।
ଆଲୋ ଏ ରାଧା, ଆଲୋ ଏ ପାଗଳି, ଏଡ଼ିକି ବକଟେ ହେଇଥିଲୁ, କୋଉଠି ଥିଲୁ କେଜାଣି? ମୋର ଏଇ ବାଷ୍ଟାର୍ଡ କଲୋନୀକୁ ତୁ ଆସିଲୁ, ମତେ ରକ୍ତର ସମ୍ପର୍କ ଭିତରେ ବାନ୍ଧିଦେଲୁ। ତୋ ଆଖିରେ ଲୁହ ଦେଖିଲେ ମୁଁ କାନ୍ଦେ, ମୋ ଆଖିରେ ଲୁହ ଦେଖିଲେ ତୁ କାନ୍ଦୁ। ହେଲେ ଆଜି
ଲୁହକୁ ଭାଗ କରିଦେଲି, ମୋ ଲୁହକୁ ମୋ ଭାଗ ବସେଇ ଦେଲି, ମୋ ଓଠର ହସକୁ ମୋ ଭାଗ ବସେଇ ଦେଲି। ମୋ ସୁନା ଭାଇଟା ପରା, ଆମକୁ ଯିବାକୁ ଦେ। ତୋତେ ତ ଗେଲିର ନିୟମ, ଯିବାକୁ ଦେ। ରାଧାର କାହାଣୀକୁ ଅଧା କରି ତୁ ତାକୁ ବାନ୍ଧି ରଖିପାରିବୁନି। ଅଳପ କଥାକୁ କଳପ ବେଶୀ କରି ବିତି ଯାଇଥିବା କାହାଣୀ କହନା, ତା ନହେଲେ ମୁଁ ସହିପାରିବିନି, ମରିଯିବି ମୁଁ।
ନାଇଁ।
ମରିଯିବି।
ନାଇଁ ଲୋ ରାଧା, ନାଇଁ। ତୁ ସବୁ କହିବୁ, ହେଲେ ତୋ ମରିଯିବା କଥା ମତେ କେବେ କହିବୁନି।
ତୁ ଯିବାକୁ ଚାହୁଁଛୁ ନା, ଯା। ତୋ ଭଲରେ ନହେଲା ନାହିଁ, ତୋ ସୁଖରେ ନହେଲା ନାହିଁ, ତୋ ଦୁଃଖରେ ମତେ ଖବର ଦବୁ।
ଦେବି ଲୋ ଭାଇ, ନିଶ୍ଚୟ ଖବର ଦେବି, ନିଶ୍ଚୟ ଖବର ଦେବି।
ମତେ ଭୋକ ଲାଗିଲାଣି, ଖାଇବାକୁ ଦବୁ ନା?
ହଁ ଚାଲ, ମୁଁ ତମକୁ ଖାଇବାକୁ ଦେବି।
ମୁଁ ଖାଇବି।
ଚାଲ।
ଆଲୋ ଏ ହୁଣ୍ଡି, ଯିବା ପୂର୍ବରୁ ମାହୁତ ହେଇ ଏ ହାତୀ ପିଠିରେ ତୁ ଟିକେ ବସିବୁନି?
ବସିବି ଲୋ ଭାଇ, ତୁ ହାତୀ ହବୁ ଆଉ ମୁଁ ତୋ ପିଠିରେ ମାଉତ ହେଇ ବସିବି। ତୁ ତୋ ପିଠିରେ ମତେ ବସେଇ ସଂସାର ହାଟକୁ ସଉଦା କରି ମତେ ବିଦା କରିଦବୁ। ବସିବି।
ଆରେ ବଢିଆ ହବ, ବଢିଆ ହବ, ବଢିଆ ହବ, ବଢିଆ ହବ। ତମେ ଦି ଜଣ ହାତୀ ଖେଳିବ, ମୁଁ ତମକୁ ଗଡ଼େଇବି, ଗଡ଼େଇବି, ଗଡ଼େଇବି।
ଲୁହର ଠିକଣା ପରଦେଶୀ ମେଘ, ଲହୁର ବରଷା ଧରି ସୁଖ ଗଣାକୁ ଭସେଇ ଦେଇ ସେ ନିଜ ବାଟେ।